ଆଜ୍ଞା, ଆଜି ମୋର ଜନ୍ମଦିନ। ହେଲେ ସେ ବିଷୟରେ ନେଇକି blood donation camp last year ବି ଆମେ କରିଥିଲୁ, ଯେଉଁଠି ଭଲ ୟୁନିଟ୍ସର କଲେକ୍ସନ୍ ହେଇଥିଲା। ଯେହେତୁ ଏବେ ବର୍ଷା ସିଜନ୍, ଡେଙ୍ଗୁ, ମ୍ୟାଲେରିଆ ଇଏ ଯାକ ହେଉଛି, ତାପରେ ପ୍ଲେଟଲେଟ୍ସ ବି ଆଜିକାଲି ବହୁତ ଲୋକଙ୍କୁ ଡାଉନ୍ ହେଉଛି, ସେ ବିଷୟରେ ନେଇକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରିଛୁ। ସେ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 50 ଉପରେ ଆମେ ୟୁନିଟ୍ଟା କଲେକ୍ସନ୍ କରିବା ପାଇଁ ଆଶା କରୁଛୁ। ତା ବ୍ଲଡ଼ ଡୋନେସନ୍ ଇନକ୍ଲୁଡ଼ିଂ ପ୍ଲେଟଲେଟ୍ ବି କଲେକ୍ସନ୍ ତାର ହେଉଛି। ଆଉ ବହୁତ ଲୋକ ଆସୁଛନ୍ତି ଆଜି ସେ କଥା ଦେଖିକିନା, ଆଉ ବେଷ୍ଟ ୱିଶେସ୍ ମୋତେ ଦେଲେ, ଆଉ ସେ ବିଷୟରେ ମୁଁ ବି ବହୁତ ଖୁସି। ଆଉ କୋରାପୁଟ ପାଇଁ ମୁଁ ଏନି ଟାଇମ୍ ଋଣୀ ପଡ଼ିକି ଅଛି। ସେ ଜିନିଷ ପାଇଁ ମୁଁ ଆଜ୍ଞା ମୋର ଅର୍ଗାନ୍ ଡୋନେସନ୍ ପାଇଁ ସକାଳେ ମୁଁ ଡିକ୍ଲାରେସନ୍ ଦେଇଦେଇଛି। ଡଟ୍ ଅନଲାଇନ୍ରେ ସେ ରେଜିଷ୍ଟ୍ରେସନ୍ ବି ମୋର ସରିଯାଇଛି। ହେଲେ ଆଉ ଗୋଟେ ଆସନ୍ତା 4 ୱିକ୍ରେ ତା'ର ରେଜିଷ୍ଟ୍ରେସନ୍ ନମ୍ବର ସହିତ ମୋତେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଲିଙ୍କଟା ଆସିବ, ଲିଙ୍କ୍ ଆଣ୍ଡ ସାର୍ଟିଫିକେଟ୍ ଯେଉଁଟା ଦେବେ ଆସିବ। ଦେଖନ୍ତୁ, ମୋର ବର୍ଥଡ଼େରେ ରକ୍ତ ଦେବାଟା ସେଇଟା ଇମ୍ପୋର୍ଟାଣ୍ଟ ଏତେ ନାହିଁ। ଆମେ ଖାଲି ବର୍ଥଡ଼େରେ ଖାଲି ଦେଉନୁ, ବର୍ଷକୁ ତ ଏଭ୍ରି 3 ମନ୍ଥସ୍ ପରେ ଥରେ ଆମେ ଦେଇପାରିବା। ଆଉ ଯେତେବେଳେ କାହାକୁ ହେଲେ ସାହାଯ୍ୟ ଦରକାର, କାହିଁକି ମୋର AB positive group, ମୁଁ ରେୟାରଲି ଯେ ଫୋନ୍ କରୁଛନ୍ତି ମୁଁ ଯାଇକି ଦେଉଛି। ଇନ୍ କେସ୍ ଯଦି କିଏ ମାଗୁନା, ଟାଇମ୍ ଯଦି ପିରିୟଡ଼ ହେଇଯାଉଛି, ଆମେ ବ୍ଲଡ଼ କ୍ୟାମ୍ପ ଯାଇକି ଆମେ ଡୋନେଟ୍ କରିଦେଉଛୁ। ଆଉ ମ୍ୟାକ୍ସିମମ୍ ଆଜିକାଲି ବହୁତ ପିଲାମାନେ ଚିହ୍ନା ଅଛନ୍ତି ଯେଉଁ ବାହାରେ ଆସୁଛନ୍ତି, ଲମତାପୁଟ କି ବୈପାରିଗୁଡ଼ା, ସୁନାବେଡ଼ା, ସେମିଲିଗୁଡ଼ା, ଦାମନଯୋଡ଼ି, ଯେଉଁ ଏମର୍ଜେନ୍ସି ଭାବରେ ଯେହେତୁ ଆମେ ଗୋଟେ ସୋସିଆଲ୍ ୱାର୍କର ହିସାବରେ ଅଛୁ, ବ୍ଲଡ଼ ରିକ୍ୱାରମେଣ୍ଟ ରହୁଛି, ଆମକୁ ଫୋନ୍ କରୁଛନ୍ତି। ଆମେ ସେ ଲିମିଟେସନ୍ ଯାକ ଦେଖୁନୁ, ବ୍ଲଡ଼ ତ ଦରକାର ସେଇଟା ଦେଇଦେଉଛୁ। ଆଜି ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 50 ଉପରେ। ଆଉ ସ୍ପେଶାଲ୍ thanks ଆମେ ଆଙ୍କୁ ବି କହିବୁ, ଯେଉଁ RPF police last year ବି ଆସିଥିଲେ, ଇୟର୍ ବି ଆସିଛନ୍ତି। ତାଙ୍କେ ଆସିକି ପ୍ରାୟ ତାଙ୍କେ ବି ବହୁତ ୟୁନିଟ୍ସ ଦେଇଛନ୍ତି। ଆଉ ସବୁ ପବ୍ଲିକ୍ ମାନେ ଯେ ଅଛନ୍ତି, ୱେଲ୍ ୱିଶର୍ ମାନେ ସବୁ ଆସୁଛନ୍ତି, ଭଲେଣ୍ଟାରଲି ତାଙ୍କେ ଆସିକି ବ୍ଲଡ଼ ଦେଉଛନ୍ତି।